ହାୟ ହାୟ! ନାଲକୋ ମ୍ୟାନେଜମେଣ୍ଟ ହାୟ ହାୟ! ନାଲକୋ ମ୍ୟାନେଜମେଣ୍ଟ ଥୁ ଥୁ! ନାଲକୋ ମ୍ୟାନେଜମେଣ୍ଟ ଥୁ ଥୁ! ଶ୍ରମିକ ଭାଇ ଭାଇ ଭାଇ! ଶ୍ରମିକ ଭାଇ ଏକ ହୁଅ! ଶ୍ରମିକ ଏକତା ଜିନ୍ଦାବାଦ!
ନାଲକୋ ମାନବ ସମ୍ବଳ ନିର୍ଦ୍ଦେଶକ ପ୍ରତି ଠିକା ଶ୍ରମିକଙ୍କ ବିଶୋଦଗାର, ଦାବି ପୂରଣ ନହେଲେ ଆନ୍ଦୋଳନ ଧମକ। କୋରାପୁଟ ଜିଲ୍ଲାରେ ଅବସ୍ଥାପିତ ନବରତ୍ନରୁ ମହାରତ୍ନ ମାନ୍ୟତା ପାଇବାକୁ ଯାଉଥିବା ନାଲକୋ ପ୍ରକଳ୍ପରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର ଅପୂରଣୀୟ ଦାବିକୁ ନେଇ ଅସନ୍ତୋଷ ତୀବ୍ରତର ହେବାରେ ଲାଗିଛି। ଏହାକୁ ଭିତ୍ତି କରି ସମନ୍ୱୟ କମିଟିର 5 ଦଫା ଦାବି ନେଇ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରକାଶ ଥାଉ କି, ବିଗତ 4 ବର୍ଷ ହେବ ସମନ୍ୱୟ କମିଟିର ଛଅ ଗୋଟି ଶ୍ରମିକ ସଂଗଠନ ମିଳିତ ଭାବରେ 5 ଦଫା ଦାବି ନେଇ ବାରମ୍ବାର ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଛନ୍ତି ସମନ୍ୱୟ କମିଟି ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର। ବାରମ୍ବାର ଭୁବନେଶ୍ୱର କର୍ପୋରେଟ କାର୍ଯ୍ୟାଳୟକୁ ଡକାଇ ଆଲୋଚନା କରି ଆଶ୍ୱାସନା ଦେଇ ଫେରାଇ ଦେଉଛନ୍ତି। ନିକଟ ଅତୀତରେ କର୍ପୋରେଟ କାର୍ଯ୍ୟାଳୟରୁ ଠିକା ଶ୍ରମିକ ସଂଗଠନର ନେତୃବୃନ୍ଦଙ୍କୁ ଦେଶର ବିଭିନ୍ନ ଉଦ୍ୟୋଗ ବୁଲାଇ ନେବା ପାଇଁ ଚିଠି ଆସିଥିଲା। ଉକ୍ତ ଚିଠିର ଉଦ୍ଦେଶ୍ୟ ଥିଲା ଯେ ଦେଶରେ ଥିବା ନବରତ୍ନ ଓ ମହାରତ୍ନ ଉଦ୍ୟୋଗରେ ଠିକା ଶ୍ରମିକମାନଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତା ଉପରେ ଅନୁଧ୍ୟାନ କରିବା। ପରବର୍ତ୍ତୀ ସମୟରେ ସେହି ସବୁ ସୁବିଧାକୁ ନାଲକୋ ଶ୍ରମିକମାନଙ୍କୁ ଯୋଗାଇ ଦେବାର ଉଦ୍ଦେଶ୍ୟ ଥିଲା। ଏହାକୁ ନାଲକୋର ପ୍ରଶାସନିକ ନିର୍ଦ୍ଦେଶକ ବାତିଲ କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯେକୌଣସି ଆଲୋଚନା ପାଇଁ ନାଲକୋ କର୍ତ୍ତୃପକ୍ଷ ଦାମନଯୋଡ଼ିରେ ହିଁ ସମାଧାନ କରିବା ପାଇଁ ଦାବି ରଖିଛନ୍ତି। ତେବେ ଆସନ୍ତା 15 ଦିନ ମଧ୍ୟରେ ଯଦି ନାଲକୋ କର୍ତ୍ତୃପକ୍ଷ ଦାବିଗୁଡ଼ିକ ପ୍ରତି ଗୁରୁତ୍ୱ ପ୍ରଦାନ ନ କରନ୍ତି, ତାହେଲେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ ଓ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସମନ୍ୱୟ କମିଟି। ଶ୍ରମିକମାନଙ୍କ ଦାବିଗୁଡ଼ିକ ହେଲା ଯଥା ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କର ପଦୋନ୍ନତି, ଶ୍ରମିକମାନଙ୍କ ଅବସର କିମ୍ବା ଶାରୀରିକ ଅକ୍ଷମ ଯୋଗୁଁ ଉତ୍ତରାଧିକାରୀଙ୍କୁ ନିଯୁକ୍ତ ବ୍ୟବସ୍ଥା, କ୍ୟାଣ୍ଟିନ୍ ଓ ଅତିରିକ୍ତ ଭତ୍ତା ବୃଦ୍ଧି ଆଦି ଅନ୍ତର୍ଭୁକ୍ତ। ନାଲକୋ କର୍ତ୍ତୃପକ୍ଷଙ୍କ ଠିକା ଶ୍ରମିକମାନଙ୍କ ସହିତ ଏଭଳି ଲୁଚକାଳି ଖେଳକୁ ଆଉ ବରଦାସ୍ତ କରାଯିବ ନାହିଁ ଓ ଏହାର ଉଚିତ ଜବାବ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମନ୍ୱୟ କମିଟିର ଭାରୀ ଓ ହାଲୁକା ମୋଟର କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନବନିର୍ମାଣ ଠିକା ଶ୍ରମିକ ସଂଘ, ନାଲକୋ ମାସ୍ ଶ୍ରମିକ ସଂଘ ଓ ଅନୁଗୁଳର ନାଲକୋ ଠିକା ମଜଦୁର ସଂଘର ନେତୃବୃନ୍ଦ ଉକ୍ତ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।